ଖାଦ୍ୟ ପାଇଁ ଅଭିଯୋଗ କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆରେ ଖାଦ୍ୟ ବ୍ୟବସ୍ଥା ଠିକ୍ ନଥିବାରୁ ଆଇସିସିରେ ଅଭିଯୋଗ କରିଛି ଟିମ୍ ଇଣ୍ଡିଆ। ସିଡନୀରେ ନେଦରଲାଣ୍ଡ ବିପକ୍ଷ ଗୁରୁବାର ମ୍ୟାଚ୍ ପୂର୍ବରୁ ଅଭ୍ୟାସ ଅଧିବେଶନ ପରେ ପାଇଥିବା ଖାଦ୍ୟରେ ଭାରତୀୟ ଦଳ ଖୁସି ନାହାନ୍ତି ଏବଂ ଖେଳାଳିମାନେ କେବଳ ଫାଲାଫେଲ ଖାଇଥିଲେ। ଖେଳାଳିମାନେ କହିଥିଲେ ଯେ ଖାଦ୍ୟ ଥଣ୍ଡା ଥିଲା। କେତେକ ଖେଳାଳି ତୁର୍କୀ ଖାଦ୍ୟ ଫାଲାଫେଲ ଖାଇଥିବା ବେଳେ କେତେକ କେବଳ ଫଳ ଖାଇ କାମ ଚଳାଇଥିଲେ ତ କେତେକ ଖେଳାଳି ହୋଟେଲ ଯାଇ ଖାଇଥିଲେ। ଏକ ରିପୋର୍ଟସ ଅନୁଯାୟୀ, ଅଭ୍ୟାସ ଅଧିବେଶନ ପରେ ଖେଳାଳିମାନେ ଖାଦ୍ୟ ପସନ୍ଦ କଲେ ନାହିଁ, କାହିଁକି ନା ଖାଦ୍ୟ ଠିକ୍ ନଥିଲା। ଭାରତୀୟ ଦଳର ଜଣେ ସଦସ୍ୟ ଏହା ମଧ୍ୟ କହିଛନ୍ତି ଯେ ଅଭ୍ୟାସ ଅଧିବେଶନ ପରେ ଆମେ ସ୍ୟାଣ୍ଡୱିଚ୍ ଖାଇପାରିବୁ ନାହିଁ। ଏପରି କଠିନ ଅଭ୍ୟାସ ପରେ ଗରମ ଖାଦ୍ୟ ଖାଇବା ଉଚିତ। କିଛି ଖେଳାଳି ଅଭ୍ୟାସ ପରେ ହାଲୁକା ଭୋଜନ ଖାଇଥିବା ବେଳେ ବାକିମାନେ ହୋଟେଲକୁ ଯାଇଥିଲେ। ଅଭ୍ୟାସ ଅଧିବେଶନ ପରେ ଖେଳାଳିମାନେ ପଡ଼ିଆରେ ମଧ୍ୟାହ୍ନ ଭୋଜନ କରନ୍ତି ଏବଂ ପରେ ଦଳ ବସ୍ ଦ୍ୱାରା ହୋଟେଲକୁ ଯାଆନ୍ତି। ଏଭଳି ବ୍ୟବସ୍ଥା ଦେଖି ଭାରତୀୟ ଖେଳାଳିମାନେ ଅତ୍ୟନ୍ତ ନିରାଶ ହୋଇଥିଲେ। କେବଳ ଏତିକି ନୁହେଁ, ଏଭଳି ଖରାପ ବ୍ୟବସ୍ଥା ପରେ ଟିମ୍ ଇଣ୍ଡିଆ ଆଇସିସିରେ ଅଭିଯୋଗ ମଧ୍ୟ କରିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ସମସ୍ତ ତିନୋଟି ଦ୍ରୁତ ବୋଲର ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଅର୍ଶଦୀପ, ସ୍ପିନର ଅକ୍ଷର ପଟେଲ ଏବଂ ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ଅଭ୍ୟାସ ଅଧିବେଶନରେ ଆସିନଥିଲେ। ଏସସିଜିରେ ନେଟ୍ ଅଧିବେଶନର 2 ଘଣ୍ଟା ମଧ୍ୟରେ ବିରାଟ କୋହଲି, ରୋହିତ ଶର୍ମା, ଲୋକେଶ ରାହୁଲ, ଦିନେଶ କାର୍ତିକ, ରିଷଭ ପନ୍ତ, ଦୀପକ ହୁଡା ଅତ୍ୟଧିକ ଝାଳ ବହାଇଥିଲେ। ପାକିସ୍ତାନ ବିପକ୍ଷରେ ବଲ୍ ଏବଂ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିଥିବା ହାର୍ଦ୍ଦିକଙ୍କୁ ଥକାପଣରୁ ବିଶ୍ରାମ ଦିଆଯାଇଥିଲା।